ଆଜି ଏ ପର୍ଯ୍ୟନ୍ତ ଗୋଟିଏ ହେଲେ ମଧ୍ୟ ଶବ ସତ୍କାର କରିବା ପାଇଁ କିମ୍ବା ଶବ ସଂସ୍କାର କରିବା ପାଇଁ ପରିବାର ସ୍ୱଜନମାନେ ଆସିନାହାନ୍ତି। ଇଏ ହେଉଛି ପୁରା ବାସ୍ତବ ଚିତ୍ର। କାରଣ ଭବାନୀ, ଆପଣ ଜାଣିଛନ୍ତି, ଗୋଟେ ବିଶ୍ୱାସ ରହିଛି, ପୁରୀ ସ୍ୱର୍ଗଦ୍ୱାରରେ ଶବ ସଂସ୍କାର କଲେ ମୋକ୍ଷ ପ୍ରାପ୍ତି ମିଳିଥାଏ, ପୁରାପୁରି ସ୍ୱର୍ଗାରୋହଣ ହୋଇଥାଏ ବୋଲି ଯେଉଁ ବିଶ୍ୱାସ ରହିଛି, ସେଇ ବିଶ୍ୱାସକୁ ନେଇକରି ଦୂର ଦୂରାନ୍ତରୁ ପରିବାର ସ୍ୱଜନମାନେ ଶବ ସଂସ୍କାର ପାଇଁ ଆସିଥାନ୍ତି ପୁରୀ ସ୍ୱର୍ଗଦ୍ୱାରକୁ। କିନ୍ତୁ ଆଜି ପୁରା ବାସ୍ତବ ଚିତ୍ର ପୁରା ଉଲ୍ଟା। ଆଜି ଗୋଟିଏ ହେଲେ ମଧ୍ୟ ଶବ ସଂସ୍କାର ହେଇନାହିଁ ଏପର୍ଯ୍ୟନ୍ତ। ଆମ ସହିତ ଅଛନ୍ତି ପୁରୀ ପୌର ସଂସ୍ଥାର କର୍ମଚାରୀ ରାକେଶ ନାୟକ। ରାକେଶ, କ'ଣ କହିବା ଯେ ଆଜି ଏପର୍ଯ୍ୟନ୍ତ କେତୋଟି ଶବ ଆସିଲାଣି ନା ନାହିଁ ଏବଂ ଗତକାଲି କେତେ ଶବ ସତ୍କାର କରାଯାଇଥିଲା?
ଗତକାଲି ଶବ ସଂସ୍କାର 17 ଜଣଙ୍କର କରାଯାଇଥିଲା। ଆଉ ଆମର ଯେଉଁ ମରିଯାଇଥିଲେ ପୂର୍ବତନ କ'ଣ ବିଷ୍ଣୁ ଦାସ, ସିଏ ଆସିଥିଲେ, ତାଙ୍କୁ ମିଶେଇକି 18 ଜଣ କାଲି ସବୁ ଆସିଥିଲେ।
ବିଷ୍ଣୁ ଦାସ,
ତ ଆଜି ସେମିତି କିଛି ବି ନାହିଁ, ଆଜି ସବୁ ପଡ଼ିଆ ଖାଲି ପଡ଼ିଛି। ଆଉ
ଯେଉଁ ଗତକାଲି କେତେ ବାହାରୁ ଆସିଥିଲେ ଶବ ସଂସ୍କାର କରିବା ପାଇଁ?
ଟୋଟାଲି 17ଟା କେସ୍ରେ ମିନିମମ୍ 100, 150, 200 ଲୋକ ପାଖାପାଖି।
ହଁ, ନାଇଁ, ବାହାରୁ କେତେ ଜଣ ଆସିଥିଲେ ଯେଉଁ 17 18 ଜଣ?
କଟକ, ଭଦ୍ରକ, ପୁରୀ ଆଉ ଭୁବନେଶ୍ୱର, ଏମିତି ସବୁ ଜିଲ୍ଲାରୁ ଆସିଥିଲେ।
ଆଜି ଗୋଟେ ହେଲେ ବି ଏ ପର୍ଯ୍ୟନ୍ତ ଆସିନାହାନ୍ତି?
ନା, ଆଜି ଗୋଟେ ହେଲେ ବି ଡେଡ୍ ବଡି ଆସିନାହିଁ।
ଭାବୁଛନ୍ତି ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ସେ ନିର୍ଦ୍ଦେଶ ସମସ୍ତଙ୍କ ନିକଟରେ ପହଞ୍ଚି ଯାଇଛି?
ଆଜ୍ଞା, ହେଇଥିବ, ହଁ, ପହଞ୍ଚି ଯାଇଥିବ।
ଭବାନୀ, ଆମ ସହିତ ଅଛନ୍ତି ବିପିନ ପତ୍ରୀ ଅଛନ୍ତି, ଯିଏକି ସାବୁତ ନିଯୋଗର ସମ୍ପାଦକ ଅଛନ୍ତି। ବିପିନ ବାବୁ, କ'ଣ କହିବା, ସମୁଦ୍ରରେ ଅସ୍ଥି ବିସର୍ଜନ ଉପରେ ମଧ୍ୟ କଟକଣା ଲାଗୁ କରାଗଲା ଏବଂ ଅସ୍ଥି ବିସର୍ଜନ ମଧ୍ୟ ହେବ ନାହିଁ, ତାକୁ ନେଇକରି କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ ଏବଂ ସ୍ୱର୍ଗଦ୍ୱାରର ବାସ୍ତବ ଚିତ୍ର କ'ଣ?
ଅବିକା ସରକାରଙ୍କର ଯାହା ଗାଇଡ଼ଲାଇନ୍, କେନ୍ଦ୍ର ସରକାର ତ ରାଜ୍ୟ ସରକାର ଯାହା କରିଛନ୍ତି, ଯେଉଁଭଳି କେନ୍ଦ୍ର ସରକାର ରାଜ୍ୟ ସରକାର ଯେଉଁ ପ୍ରକାର ଗାଇଡ଼ଲାଇନ୍ କରାଯାଇଛି, ତାକୁ ତ ପ୍ରଥମେ ଆଗ ସମ୍ମାନ ଆମେ ଦେବା। ଆଉ ସେ ବିଷୟରେ ମୁଁ ଅବଗତ ନଥିଲି, ଆପଣ ଡାକିଲେ ଗଣମାଧ୍ୟମ ଜଣିଲା ପରେ ମିଡ଼ିଆ ପେପର ମଧ୍ୟ ଜାଣିଲି। କିନ୍ତୁ ବର୍ତ୍ତମାନ ତ ଯେଉଁ ପରିପ୍ରେକ୍ଷୀରେ ଆମର ଯେଉଁ ନିଯୋଗ ଶ୍ରୀମନ୍ଦିର 65 ନମ୍ବର ରେକର୍ଡ଼ ରାଇଟ୍ସରେ ଯେଉଁ ନିଯୋଗ ଏଠି ସାଗର ବିଜୟଗର, ସେଇ ସାଗର ବିଜୟ ସ୍ଥଳକୁ ଆମେ ଯିବା, ଏଠି ସେ ଜାଗା ଦେଖିବ। ସେଠି ବର୍ତ୍ତମାନ ଆମର ଯାହା ଆଇନ ତ ମାନିବାକୁ ପଡ଼ିବ, କିନ୍ତୁ ଯେଉଁ 80 ଜଣ ଭାଗାରୀ ପାଳିଆ ଦୈନନ୍ଦିନ 5ଟା ତୀର୍ଥରେ
ଅସ୍ଥି ବିସର୍ଜନ ଉପରେ କଟକଣା ଲାଗୁ କରାଗଲା, ଏହାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଯେହେତୁ କୋଭିଡ଼-19 ଯେମିତି ବ୍ୟାପିବ ନାହିଁ, ଯେହେତୁ ସଂକ୍ରମଣ ଧୀରେ ଧୀରେ ବ୍ୟାପିଲାଣି, ତେଣୁ ପୁରୀକୁ ଯେହେତୁ ବାହାରୁ ଅନେକ ଶବ ସତ୍କାର କରିବା ପାଇଁ ଆସିଥାନ୍ତି, ଶବ ସଂସ୍କାର କରିବା ପାଇଁ ଆସିଥାନ୍ତି ଦୂର ଦୂରାନ୍ତରୁ, ପୁରୀ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥାନ୍ତି, ଭାରତବର୍ଷର ମଧ୍ୟ ବିଭିନ୍ନ ରାଜ୍ୟରୁ ମଧ୍ୟ ଆସିଥାନ୍ତି, ତେଣୁ ଏହାପରେ ଯେହେତୁ କଟକଣା ଲାଗୁ କରାଗଲା, ଅସ୍ଥି ବିସର୍ଜନ ଉପରେ ମଧ୍ୟ କଟକଣା ଲାଗୁ କରାଗଲା, ଶୁଦ୍ଧିକ୍ରିୟା ମଧ୍ୟ ହେବ ନାହିଁ, ତାକୁ ନେଇକରି କ'ଣ ପ୍ରତିକ୍ରିୟା ରହିବ?
ଆଗରୁ ତ ସୁପ୍ରିମକୋର୍ଟ ମହୋଦୟ କହିଥିଲେ ଯେ ଏଇ ଶୁଦ୍ଧିକ୍ରିୟା ଆଉ ଅସ୍ଥି ବିସର୍ଜନ ଏଥିରେ କିଛି କଟକଣା ନଥିବ, ନଥିଲା। ଅବିକା ଜିଲ୍ଲା ପ୍ରଶାସନ ଯାହା ଡିକ୍ଲେୟାର କଲେ ସେଟା ଆମେ ସ୍ୱାଗତଯୋଗ୍ୟ କରିବାକୁ ବାଧ୍ୟ ହେବୁ, କାରଣ କାଲି ତ ମୁଁ ସଚେତନ ମିଟିଂରେ ବି ସେଇ ବିଷୟରେ ସବୁ ପଡ଼ିଲା, ଯାହା କଟକଣା ଲାଗୁ ହେବ ସମସ୍ତେ ମାନିବା ବାଧ୍ୟ। କିନ୍ତୁ ତା ଭିତରେ ଗୋଟିଏ ଯୋଡ଼େ କଥା ରହିଗଲା, ଯେଉଁଠିକି ଆମେ ଆଲୋଚନାରେ ଭାଗ ନେଇପାରିଲୁନି, ନିଜକୁ ସେକ୍ରେଟାରୀ ସାର୍ କିଛି ବିଷୟରେ ଅବଗତ ପ୍ରଶାସନ ମାଧ୍ୟମରେ ହେଇପାରିଲା ନାହିଁ। କିନ୍ତୁ ଇଏ ଗୋଟେ ପବିତ୍ର ଜାଗା, ଯେ କି ବାବଦରେ ଅସ୍ଥି ବିସର୍ଜନ ଆଉ ବର୍ତ୍ତମାନ ପିଣ୍ଡଦାନ ଆଉ ଶ୍ରାଦ୍ଧ ଆଉ ସ୍ନାନ ଶୌଚ ପାଇଁ ଏ ତ ମହାତୀର୍ଥରେ ଚାରିଧାମରେ ମହାନ ତୀର୍ଥ ସ୍ୱର୍ଗଦ୍ୱାର ଘାଟ।